ଆଇସ୍କ୍ରିମ୍ ଆଣିଛୁ?
ଦେଖ, ବନ୍ଧା ହେଇଛି ଦେଖୁନ।
କାଇଁ? ଆଁ,
ଚପଲ ବଦଳ।
ୱାଓ!
ଜୋତା
ଚାଲ ଚାଲ,
ଚପଲ ବଦଳ ଦିଆଗଲା।
ଚପଲ ବଦଳ ଥାକେ ରଖ ଆଗ। ଆଉ ଚପଲ ଖୋଲିଦିଅ। ହଁ, ମୁଁ ନେଇଯାଉଛି, ତମେ ଚପଲ ଖୋଲିଦିଅ ଆଗ। ତୁ ମୋ ପାଇଁ ଆଣିକି, ତୁ ମୋ ପାଇଁ ଆଣିକି ଆଇଲୁ?
ଥଣ୍ଡା ଥଣ୍ଡା। ଆଇଫୋନ ନଥିଲା ତ।
ହଁ।
ଦେଖିବ ଦେଖିବ, ମୁଁ କାଢିବି।
ଆଇସ୍କ୍ରିମ୍ ନଥିଲା ବୋଲି ଏଇଟା ଆଣିଛୁ। କ'ଣ ଆଣିଛୁ ଦେଖେଇଲୁ। ହୁଁ, ଟେଷ୍ଟି। ୱାଓ!
ହ୍ୟାଲୋ।
ଟିକେ ଦେଲ ଦେଖିବା କେମିତି ଲାଗୁଛି। ଅପୁ ଦିଅ। ୱାଓ, ପୁରା ଥଣ୍ଡା ଥଣ୍ଡା ଟେଷ୍ଟି ଟେଷ୍ଟି ଲାଗୁଛି ଆଉ।
ଥଣ୍ଡା ଥଣ୍ଡା।
Thank you. କଣ କରୁଛୁ?
ବର୍ଷା ତ।
ହଁ,
ସେଇଥିପାଇଁ ଡଙ୍ଗା ବସଉଛି।
ଡଙ୍ଗା ଭସେଇବୁ?
ହେଇନି।
ନିଧି ଡଙ୍ଗା ତିଆରି କରିଦବ।
ଦେଖୁନ।
ଦେଖେଇଲ ନିଧି, କେମିତି ଡଙ୍ଗା ତିଆରି କରୁଛ?
ଫାଷ୍ଟ ଏମିତି ଫୋଲ୍ଡ କରିଦେବା।
ହୁଁ।
ତାପରେ ଏମିତି ତିକୋଣ କରିଦେଇକି
ହୁଁ।
ଦି ପଟୁ।
ପିଲାଦିନେ ଆମେ ଏମିତି କେତେ ଡଙ୍ଗା କରି ଭସେଇଛୁ ଜାଣିଛୁ କି?
ହୁଁ, ସମସ୍ତେ ଭସଉଥିଲେ।
ହୁଁ, ଆମେ ବି ଭସଉଥିଲୁ, ତମେ ବି ଭସଉଛ। କାହ୍ନୁ ବି ବଡ଼ ହେଲେ ସିଏ ବି ତା ଯେତେବେଳେ ତାର ପୁଅ ଝୁଅ ହେବେ ତାଙ୍କୁ ବି କରିକି ଭସେଇବ। କହିବ ଡଙ୍ଗା କାହ୍ନୁ ଭସେଇବୁ ଟି? ହଁ।
ତାପରେ ୟାକୁ ଏମିତି କରିଦେବା, ୟାକୁ ବି ଏମିତି କରିଦେବା, ୟାକୁ ଏମିତି କରିଦେବା, ତାପରେ ୟାକୁ ଏମିତି କରିଦେବା।
ଦେଖୁନ ହେଲା।
ହେଇଗଲା ଡଙ୍ଗା। ଏମିତି କରିକି ଏଟାକୁ ଟିକେ ଏମିତି କରିଦେବା, ହେଇଗଲା ଡଙ୍ଗା।
ହୁଁ, ହେଇଗଲା ଡଙ୍ଗା।
ଏଟା କାହ୍ନୁର, ମୋର ଏଇନା ବନିବ।
ହେଲା, ତମେ ଦି ଜଣ ବନାଇକି ଚାଲ ଭସେଇବ ହେଲା।
ହଁ।
ଚାଲ।
କୁଆଡ଼େ ଯାଉଛୁ ଡଙ୍ଗା ଭସେଇବାକୁ? ଆରେ ସେଠି ବର୍ଷା ଯୋଉ ହେଇଛି, ତୁ କଣ ଭସେଇ ପାରିବୁ?
ଆଗେ।
ର ସେ ଯାଉ, ର ଦି ଜଣ ଯାକ ଦେଖିବା ଡଙ୍ଗା ଭସେଇବ କାହାର। ଆସ୍ତେ ଆସ୍ତେ ପଡ଼ିବୁ ପଡ଼ିବୁ, ଦିଦିକି ଧ। ଓଦା ନା, ସେଇଠି ସେଇଠି ସେଇଠି
ଇଆଡ଼େ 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 ଇଆଡ଼େ।
ସେଇଠି ସେଇଠି ବସାଅ।
ଏଇଠି ବସ, ଏଇଠି ବସ, ଏଇଠି।
ଥୋଇଦେ ଥୋଇଦେ, ଛାଡ଼ିଦେ, ପଳେଇ ଆସ ପଳେଇ ଆସ।
ପଳେଆ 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 ଚାଲ ଚାଲ। ଇ ପାଣି ପଶିଗଲା।
ଗିଗି ପାଣି ଗିଗି ପାଣି, ପଳେଇଆ। ଚପଲ ଖୋଲିଦେ। ସେଇଠି ଏଇଠି।
ଗାଡ଼ି, ମୋଟର ଗାଡ଼ି, ଏଇଟା ପପା।
ହୁଁ।
ଏଇଟା ରାତି।
ଲାଟିନ୍।
ଏଇଟା ଟ୍ରେନ।
ଟିକେ ଲାଟିନ୍ଟା ଖୋଲିକି ଦେଖେଇଲୁ।
ତ ଦେଖାଉଛି ହେଇଗଲା।
ହୁଁ।
ତାପରେ ଆଉ ଗୋଟେ ଟୁଟୁ ପାଇବ।
ହୁଁ।
ଟ୍ରେନର କଭର।
ହୁଁ, ଟ୍ରେନ କଭର।
ଚକା ବୁଲୁଛି।
ହୁଁ।
ଆଉ ଭିତରେ ଚକା ବୁଲୁନି, ଏଠି ଖାଲି ଚାଲୁଛି।
ଟ୍ରକ୍ଟା ଏଇଟା ତା ଟ୍ରକ୍, ଏଇଟା ତା ଡୋଜର। ତାପରେ ଆଉ କ'ଣ ରଖିଛୁ?
ଆଉ କିଛି ନାହିଁ।
ଆଉ ଯୋଉ ଅଛି ତା ଭିତରେ କ'ଣ ଆଉ ସବୁ ଜିନିଷ ଅଛି?
ନା, ଆଉ କିଛି ନାହିଁ।
ସେ ଆଉ ସବୁ ଭଙ୍ଗା ଭଙ୍ଗା ଗାଡ଼ିର ଜିନିଷ। ଆଉ ଏଇଠି ପିଙ୍କ କାର୍, ଏଇଠି ହ୍ୱାଇଟ୍ ପୋଲିସ କାର୍, ନୁହେଁ କି? ଏବେ ହବ କାହ୍ନୁ ପାଇଁ ମାଛ ଭଜା। କଡ଼େଇ ପୁରା ତାତି ଯାଇଛି, ଏବେ ତେଲ ପକେଇବା।
ମସଲା ପକଉନା।
ଆଁ, ମସଲା?
ମସଲା। ହଁ।
ଆରେ ଆଗ ମାଛ ଭଜା ସରୁ, ତୁ ଛୋଟ ପିଲାଟା ମସଲା ଖାଇବୁନି।
ତମେ ମସଲା ଖାଇବ।
ହୁଁ, ମୁଁ ବଡ଼ ପିଲା, ମୁଁ ବଡ଼ ପିଲା, ମସଲା ଖାଇବି।
ଏ ମସଲା।
ତେଲ ପକେଇଦବା। ତେଲ ଗରମ ହେଇଗଲେ ମାଛ ପକେଇବା।
ଆଉ ମସଲା ପକେଇଦବ। ମସଲା।
ଦେଖି ପକେଇବା।
ମାମା,
ହୁଁ, ହେଇଗଲା ମାଛ ଭଜା। ଏବେ ପକେଇବା ଆଳୁ, ତାପରେ ମସଲା ଦେଇଦେବା।
ହଳଦୀ। ମାଛରେ ଲୁଣ ପଡ଼ିଛି, ଅଳ୍ପ ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ଟମାଟୋ ଗୋଟେ ମସଲା, ଆଳୁ ପକେଇଦେବା ଏବେ। ଆଳୁ ଟିକେ ସିଝିଗଲାଣି, ଏବେ ଏଥିରେ ମାଛ ପକେଇଦେବା। ମୁଣ୍ଡଟା ପକେଇଦେବା। ଫୁଟିଗଲେ ଆମର ହେଇଯିବ ତରକାରୀ।
ଭାତ, ଡାଲି, ମାଛ।
କହ। ହୁଁ। ହୁଁ।
ଆଉ ଏଇଟା ଚୋପା।
କାହ୍ନୁ ଖାଇକି କହିବ ମାଛ କେମିତି ଲାଗୁଛି। କାହ୍ନୁ ଟିକେ ମାଛ ଖାଇକି କହିଲୁ ମାଛଟା କେମିତି ଲାଗୁଛି। ଟେଷ୍ଟି। Thank you. ଆସି ପହଞ୍ଚି ଯାଇଛେ। ଚାଲନ୍ତୁ, ଗୁଡି ଦିଦି ଏବେ ଖୋଲିବେ, ଦେଖିବା କ'ଣ କ'ଣ ପାର୍ସଲ ଆସିଛି।
6, 7।
ହେଲା, ଟିକେ